ସ୍କୁଲ ଏକାଡେମିକ୍ କ୍ୟାଲେଣ୍ଡର 2024-25 ପ୍ରକାଶ ପାଇଛି। ଚଳିତ ଶିକ୍ଷାବର୍ଷରେ 231 ଦିନ ପାଠପଢ଼ା। ଏପ୍ରିଲ 8ରେ ତିଆରି ହେବ ହାଉସ୍ କ୍ଲବ ସିଷ୍ଟମ। 2025 ଫେବୃଆରୀ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ନୂଆ ଏକାଡେମିକ୍ କ୍ୟାଲେଣ୍ଡର 2024-25 ପ୍ରକାଶ ପାଇଛି। ଉଭୟ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲ ଶିକ୍ଷା ପାଇଁ ଏହି କ୍ୟାଲେଣ୍ଡର ଜାରି କରାଯାଇଛି। କ୍ୟାଲେଣ୍ଡର ଅନୁସାରେ 2024-25 ଶିକ୍ଷାବର୍ଷରେ ପିଲାମାନେ ମୋଟ 231 ଦିନ ପାଠ ପଢ଼ିବେ। ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ତା ସହିତ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ପ୍ରବେଶ ଉତ୍ସବ ପାଳନ କରାଯିବ। ଗ୍ରୀଷ୍ମକାଳୀନ ଛୁଟି ମେ 6ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ହେବ। ଓସେପା ପକ୍ଷରୁ ଜାରି ଏହି ଶିକ୍ଷା କ୍ୟାଲେଣ୍ଡରକୁ ସମସ୍ତ ପ୍ରଧାନଶିକ୍ଷକଙ୍କ ନିକଟରେ ପହଞ୍ଚାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ପାଠପଢ଼ା, ପରୀକ୍ଷା, ଅଭିଭାବକ ବୈଠକ, କ୍ଲବ ସିଷ୍ଟମ, ପାଳନୀୟ ଦିବସ ଆଦି କରାଯିବ। ଏପ୍ରିଲ 8ରେ ସ୍କୁଲରେ ହାଉସ୍ କ୍ଲବ ସିଷ୍ଟମ ତିଆରି ହେବ। ଏହା ପରଠାରୁ ନିୟମିତ ବ୍ୟବଧାନରେ ହାଉସ୍ କ୍ଲବ ସିଷ୍ଟମ ଆକ୍ଟିଭେଟ୍ କରାଯିବ। ଏପ୍ରିଲ 20ରେ ଏହି ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକ ବସିବ। କ୍ୟାଲେଣ୍ଡରରେ ଥିବା ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମୋଟ 231 ଦିନ ପାଠପଢ଼ା ହେବ, ଅର୍ଥାତ୍ 134 ଦିନ ସ୍କୁଲ ଛୁଟି ରହିବ। ଏଥିରୁ ଗ୍ରୀଷ୍ମକାଳୀନ ଛୁଟି ଆସନ୍ତା ମେ 6ରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ହେବ। ଏଥିସହ ପୂଜା ଛୁଟି ଅକ୍ଟୋବର 9ରୁ 17 ତାରିଖ ଯାଏଁ ହେବ। ସେହିପରି ଏକ୍ସମାସ ଛୁଟି ଡିସେମ୍ବର 23ରୁ 31 ପର୍ଯ୍ୟନ୍ତ ହେବ। ଏଥିସହ ଅନ୍ୟ ପର୍ବପର୍ବାଣୀ ଛୁଟି ଏବଂ ସ୍ଥାନୀୟ ଛୁଟି ମଧ୍ୟ ରହିଛି। ଏପ୍ରିଲ ମାସରେ ପିଲାମାନେ 23 ଦିନ ସ୍କୁଲ ଯିବେ। ମେ ମାସରେ ମାତ୍ର 4 ଦିନ, ଜୁନ୍ ମାସରେ 11 ଦିନ, ଜୁଲାଇରେ 25 ଦିନ, ଅଗଷ୍ଟରେ 24 ଦିନ, ସେପ୍ଟେମ୍ବରରେ 22 ଦିନ, ଅକ୍ଟୋବରରେ 17 ଦିନ, ନଭେମ୍ବରରେ 23, ଡିସେମ୍ବରରେ 18 ଦିନ, 2025 ଜାନୁଆରୀରେ 22, ଫେବୃଆରୀରେ 23 ଏବଂ ମାର୍ଚ୍ଚରେ 21 ଦିନ ସ୍କୁଲ ଖୋଲା ରହିବ। ଅନ୍ୟପଟେ ଏହି ଶିକ୍ଷା କ୍ୟାଲେଣ୍ଡରରେ ନବମ ଓ ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ ମଧ୍ୟ ରହିଛି। ଏହି ତଥ୍ୟ ଅନୁଯାୟୀ 2025 ଫେବୃଆରୀ ଶେଷ ସପ୍ତାହରେ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ।